ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଏନେଇ ଡଙ୍ଗାର ଚାହିଦା ଅଧିକ ଥିବାରୁ ଏବେଠାରୁ ଲାଗିପଡ଼ିଛନ୍ତି ଜଣେ ଦିବ୍ୟାଙ୍ଗ ଡଙ୍ଗା କାରିଗର। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ କାହାରି ଉପରେ ବୋଝ ହୋଇ ରହିନାହାନ୍ତି। ଡଙ୍ଗା ତିଆରି କରି ସେ ନିଜେ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆମ ଓଡ଼ିଆ ପରମ୍ପରାରେ 12 ମାସରେ ପାଳନ କରାଯାଏ 13 ପର୍ବ। ଓଡ଼ିଶାରେ ତିଥି, ବାର, ନକ୍ଷତ୍ରକୁ ନେଇ କିଛି ନା କିଛି ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ କାର୍ତ୍ତିକ ମାସ ହେଉଛି ଅନ୍ୟତମ। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ତେବେ ଏହି ଶ୍ରଦ୍ଧାଳୁଙ୍କ ପାଇଁ ଡଙ୍ଗା ତିଆରି କରୁଛନ୍ତି ଜଣେ ଦିବ୍ୟାଙ୍ଗ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଗ୍ରାମର ଭଗବାନ ବାରିକଙ୍କ କଥା। ଭଗବାନ ବାରିକ ଜଣେ 69 ବର୍ଷୀୟ ବାମନ ଦିବ୍ୟାଙ୍ଗ। ସେ ପ୍ରଥମେ ଉତ୍କଳ ଅପେରା ନାମକ ଯାତ୍ରା ଅନୁଷ୍ଠାନରେ ହାସ୍ୟ ଅଭିନେତା ଭାବରେ ଅଭିନୟ କରୁଥିଲେ। ପରେ ଓଡ଼ିଆ ଚଳଚ୍ଚିତ୍ର ରକତ କହିବ କିଏ କାହାର ଚଳଚ୍ଚିତ୍ରରେ ଅଭିନୟ କରିବା ପରେ ଶେଷରେ ଗାଁ ମୁଣ୍ଡରେ ଗୋଟିଏ ଛୋଟିଆ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସେହି ପାନ ଦୋକାନରେ ନିଜର ବୁଦ୍ଧି କୌଶଳ ଖର୍ଚ୍ଚ କରି ବିଭିନ୍ନ ସମୟରେ ଲୋକଙ୍କ ଚାହିଦା ମୁତାବକ ବିଭିନ୍ନ ପ୍ରକାର ଜିନିଷ ନିଜ ହାତରେ ତିଆରି କରି ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି।
ଆଗରୁ ମୁଁ ଏଇ ଦୋକାନ, ପାନ ଦୋକାନ ବସିକି ପାନ ଭାଙ୍ଗେ। ତାପରେ ମୁଁ ବେପାର ଯେମିତି ନହେଲା, ବାଧ୍ୟ ହେଇକି ମୁଁ ପଳେଇଗନି ଯାତ୍ରା ପାର୍ଟିକି। ଯାତ୍ରା ପାର୍ଟିର କିଛି ଦିନ ରହିଲି। ଏଇ ଓଡ଼ିଶା ଅପେରା ସେକେଣ୍ଡ ପାର୍ଟିଟା ହେଉଛି ଉତ୍କଳ, ସେଇଠୁ ମୁଁ ଯାଇ ପହଞ୍ଚିଲି। ତାପରେ କ'ଣ କଲି ନା, ଆଉ ଯାଇ ଫିଲ୍ମରେ ଯାଇକି ରହିଲି। ଫିଲ୍ମରେ ରକତ କହିବ କିଏ କାହାର।
ମୁଁ ଆସିଛି ବଜାରକୁ, ଦେଖିଲି ଯେ ଏଠି ଡଙ୍ଗା ବିକ୍ରି ହେଉଛି। ସେ ବିକନ୍ତି ପ୍ରତ୍ୟେକ ବର୍ଷ। ତାଙ୍କ ପାଖରେ ଡଙ୍ଗା ନେଲି, ଛୁଆମାନେ ଭସା ଭସି କରିବେ, କନସେସନ୍ ରେଟ୍ରେ ଦେଉଛନ୍ତି। ତାପରେ ସେ ମୋର କ୍ଲାସମେଟ୍ ପିଲା ଗୋଟେ, ତାପରେ ଦିଆ ନିଆ କରେ। ଆଉ ଲୋକ ନେଉଛନ୍ତି, ବହୁତ ଲୋକ ଆସୁଛନ୍ତି, ନେଉଛନ୍ତି।
ତେବେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ସୋଲରେ ବିଭିନ୍ନ ପ୍ରକାର ଭଳିକି ଭଳି ଡଙ୍ଗା ତିଆରି କରି ସେଗୁଡ଼ିକ ବିକ୍ରି କରିବା ପାଇଁ ଦୋକାନ ଖୋଲି ଜଗି ବସିଛନ୍ତି ଭଗବାନ ବାରିକ। ଆଧୁନିକ ଯୁଗରେ ଭଳିକି ଭଳି ଡଙ୍ଗା ମାର୍କେଟକୁ ଆସୁଥିଲେ ମଧ୍ୟ ଭଗବାନ ବାରିକଙ୍କ ହାତ ତିଆରି ଡଙ୍ଗାର ଚାହିଦା ରହିଛି। 15ରୁ 20 ଟଙ୍କା ମୂଲ୍ୟରେ ଆକୃଷ୍ଟ ଡଙ୍ଗା ତିଆରି କରି ଭଗବାନ ବାରିକ ଚର୍ଚ୍ଚାରେ ରହିଛନ୍ତି। ଏଥିପାଇଁ ସେ ବର୍ଷ ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମା ମାସେ ପୂର୍ବରୁ ଡଙ୍ଗା ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଜଣେ ବାମନ ଦିବ୍ୟାଙ୍ଗ ହୋଇଥିବାରୁ ଦୋକାନ ଖୋଲିବା, ବନ୍ଦ କରିବା ତଥା ଡଙ୍ଗା ତିଆରି ପାଇଁ ଦରକାର ପଡୁଥିବା ଜିନିଷ ଚାଲି ଚାଲି ଯାଇ ବଜାରରୁ କିଣି ଆଣିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ଏଥିପାଇଁ ସେ ଅନ୍ୟ ଲୋକଙ୍କ ସାହାଯ୍ୟ ଦରକାର କରନ୍ତି।
ସେ ସିଜିନ୍ ମାନଙ୍କରେ ଚଳନ୍ତି କେମିତି କ'ଣ ନା, ଡଙ୍ଗା ସିଜିନ୍ରେ ସବୁ ମନେ କରନ୍ତୁ, ଡଙ୍ଗା କାର୍ତ୍ତିକ ମାସ ଆସିଲେ ଡଙ୍ଗା ତିଆରି କରନ୍ତି। ଆଉ ଡଙ୍ଗା ସେ ଏଠୁ 96 ମସିହା ପାଖରୁ ତିଆରି କରି ଆସୁଛନ୍ତି। ସେ ଡଙ୍ଗା ଗୁଡ଼ିକୁ ଆଗରୁ ସୋଲ ଫୁଲ ଆଣି ଗଢ଼ିଆରୁ ତିଆରି କରୁଥିଲେ। ଏବେ କିନ୍ତୁ ସୋଲ ଫୁଲ କାଢ଼ି ପାରୁନାହାନ୍ତି, ଯାହାଫଳରେ କି ସେ କିଣା ସୋଲରେ ଆଣି ତିଆରି କରୁଛନ୍ତି ଏବଂ ନେଇ ମାର୍କେଟରେ ବିକୁଛନ୍ତି, ଗାଁରେ ବି ବିକୁଛନ୍ତି।
ମଉସା ହେଉଛି, ତାଙ୍କ ଘର ହେଉଛି 8 ନମ୍ବର ୱାର୍ଡ଼ରେ, ଭଗବାନ ବାରିକ, ବାମନ ଲୋକ। ଆଉ ସିଏ କ'ଣ, ସିଏ ଆଗତୁରିଆ ମାଲ ଏଇ ସୋଲ ଫୁଲ କିଣିକି ଆଣିକି ଡଙ୍ଗା ଭସା ପୂର୍ଣ୍ଣିମା ପାଇଁ ଆମକୁ, ଆମେ କେତେବେଳକୁ ବତେଇ ବି କହିଥିଲା, ଏ ଅଠା ଫଟା ଆଣିକି ମୁଁ ବି ଦେଇଥିନି। ଆଉ ଆଣିକି ସେକୁ ଦେଇଦେନେ 15 ଦିନ ଆଗରୁ, ମାସେ ଆଗରୁ ସେ କାଟି କୁଟିକି ରଖେ। ନା, ସେ ଯାଇକି ଆସିତେ ତାକୁ 2 ଘଣ୍ଟା 3 ଘଣ୍ଟା ଲାଗିଯିବ ବାଲିଖଣ୍ଡ ପହଞ୍ଚିଲା। ହଁ, ଆମ ପୁଅ ସାଇକେଲରେ ନେଇ ଆସୁ।
ତେବେ ଦିବ୍ୟାଙ୍ଗ ହୋଇଥିବାରୁ ଯଦି ସରକାର ତାଙ୍କୁ ଗୋଟିଏ ଟ୍ରାଇସାଇକେଲ ଯୋଗାଇ ଦିଅନ୍ତେ, ତେବେ ସେ ବହୁତ ଉପକୃତ ହୁଅନ୍ତେ। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।